ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଯେଉଁଟାକି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କିଛି ଇମ୍ପର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କୁହନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ କେଉଁ କେଉଁ ଆପଣଙ୍କର ସବଜେକ୍ଟ ରହିଛି କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ କିପରି ଭାବରେ ପ୍ରଶ୍ନ ଆସିବ, ସେ ବିଷୟରେ ଆଲୋଚନା କରିବି। ଠିକ୍ ଅଛି? ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଥିକ୍ସ ଆଣ୍ଡ ଭ୍ୟାଲୁ ବିଷୟରେ, ତ ଭିଡ଼ିଓଟିକୁ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ତ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସେମିଷ୍ଟର ୱାନ୍ ଫାଷ୍ଟ ଦେଖିପାରୁଥିବେ ଆପଣଙ୍କର ସେମିଷ୍ଟର ୱାନ୍, ଯେଉଁଟାକି ଆପଣଙ୍କର +3ର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଓକେ, ତ ଫାଷ୍ଟ ଯେଉଁଟାକି ଆପଣଙ୍କର ଟାଇଟଲ୍ ରହିଛି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଇସ୍ୟୁସ୍ ରିଲେଟିଂ ଟୁ ଓମେନ୍ସ। ତ ଆପଣଙ୍କର ଫାଷ୍ଟ ସେମିଷ୍ଟର ଯେଉଁଟାକି ଆପଣଙ୍କର 25ର ଯେଉଁଟାକି ଏକ୍ଜାମିନେସନ୍ ହେବ 25 ମାର୍କସର, ତ ସେଥିରେ ଆପଣଙ୍କର ସବଜେକ୍ଟ ରହିଛି ଇସ୍ୟୁସ୍ ରିଲେଟିଂ ଟୁ ଓମେନ୍। ତ ଆପଣଙ୍କର ଓମେନ୍ସର ଯେତିକି ରିଲେଟିଂ ଯେତିକି ଇସ୍ୟୁ ରହିଛି, ଯେମିତିକି ଓମେନ୍ସର ରାଇଟ୍ସ କ'ଣ ରହିଛି, ଓମେନ୍ସର ଆପଣଙ୍କର ରେସ୍ପନ୍ସିବିଲିଟି କ'ଣ ରହିଛି ଆଣ୍ଡ ଓମେନ୍ସମାନଙ୍କୁ କିପରି ଭାବରେ ତାଙ୍କର ଯେଉଁ ରହିଛି କ'ଣ ଦକ୍ଷତା କିପରି ଭାବରେ ସେଇଟା ଦିଆଯିବ, ସେ ବିଷୟରେ ଆପଣଙ୍କର ଫାଷ୍ଟ ଚାପ୍ଟରରେ କୁହାହେଇଛି। ଓକେ, ତ ଚାଲନ୍ତୁ ଆଗକୁ ଦେଖିବା ଆଗକୁ କ'ଣ କହିଛି। ତ ଆପଣମାନେ ଦେଖିପାରୁଥିବେ ଏମ୍ସ ଅଫ୍ the units. ତ ଏହି ୟୁନିଟ୍ର ଆପଣଙ୍କର ଏମ୍ସ କ'ଣ ରହିଛି, ମତଲବ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏମ୍ କ'ଣ ରହିଛି। The module aims to generate a sensitivity among the students towards women. ତ ଆପଣଙ୍କର ଓମେନ୍ସ ମାନଙ୍କୁ ନେଇକି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁଟାକି ଚିନ୍ତାଧାରା ସେଇଟା କିପରି ଭାବରେ ଚେଞ୍ଜ କରିବ ସେ ବିଷୟରେ କୁହାହେଇଛି। And enable them to value contribution of womens from family to the larger society. And ଆପଣଙ୍କର ଯେଉଁଟାକି କିପରି ଭାବରେ ଓମେନ୍ସ ମାନଙ୍କୁ ଯେଉଁଟାକି ଆପଣଙ୍କର ଭ୍ୟାଲୁ ଦିଆହେବ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କରାହେବ ସୋସାଇଟିରେ ହେଉ କିମ୍ବା ଆପଣଙ୍କର ଫ୍ୟାମିଲିରେ ହେଉ। ଠିକ୍ ଅଛି? And the generate among them a distinct urge to respect women. And ଆପଣମାନଙ୍କର ଓମେନ୍ସ ମାନଙ୍କୁ କିପରି ଭାବରେ ରେସ୍ପେକ୍ଟ ଦିଆହେବ ତାଙ୍କର ରାଇଟ୍ ଅନୁସାରେ, ତ ସେ ବିଷୟରେ ଆପଣଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଶିଖା ହେଉଛି। ଓକେ, ଦେନ୍ ଯେଉଁଟାକି ଲାଷ୍ଟ ଦେଖିପାରୁଥିବେ, to appreciate that women should have equal status and equal entitlements of members of the society. ଯେ ଆପଣଙ୍କର ଓମେନ୍ସ ମାନଙ୍କୁ ବି ଇକ୍ୱାଲିଟି ଦିଆଯିବା ଦରକାର, ଯେଉଁଟାକି ଆପଣଙ୍କର ଷ୍ଟାଟସ୍ ଯେଉଁଟାକି ଆପଣଙ୍କର ସୋସାଇଟିରେ। ଓକେ, ତ ସେଇ ବିଷୟରେ ଆପଣଙ୍କର ବେସିକାଲି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ରହିଛି। ତ ଦେଖିବା ମେନ୍ ସବଜେକ୍ଟ ଯେଉଁଟାକି କ'ଣ କ'ଣ ସବୁ ରହିଛି ଆପଣଙ୍କର। ଠିକ୍ ଅଛି? ତ ଏଇଟା ଆପଣଙ୍କର କ୍ଲାସ୍ର ବହୁତ ସାରା କଲେଜର ଗୋଟେ ଗୋଟେ ଜାଗାରେ କ୍ଲାସ୍ ହେଇଛି ଆଣ୍ଡ ବହୁତ ଜାଗାରେ ଆପଣଙ୍କର କ୍ଲାସ୍ ହେଇନି, ବଟ୍ ବହୁତ ପିଲାମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ ଜାଣିବା ଡେଫିନେଟଲି ବହୁତ ହି ଦରକାର। ଓକେ, ତ ଦେଖିପାରୁଥିବେ ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ରେ କ'ଣ ଆସୁଛି ନା ଆପଣଙ୍କର general introduction on ethics and values. ତାପରେ ଆପଣଙ୍କର ଆସୁଛି gender equality as an essential virtue social progress, the present scenario describe gender related values. ଠିକ୍ ଅଛି? ତ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ବେଶୀ କିଛି ଆସିବନି, ସେଇ ଓମେନ୍ସ ରିଲେଟେଡ଼ ହିଁ ଆସିବ କେବଳ ଫାର୍ଷ୍ଟ ସେମିଷ୍ଟରରେ। ତ ଆପଣମାନେ ଦେଖିପାରୁଥିବେ ସେକେଣ୍ଡରେ ଓମେନ୍ସ ଆଣ୍ଡ ଫ୍ୟାମିଲି। ଠିକ୍ ଅଛି? Pre natal sex selection, gendered practices in the family, gender based division of labor in the family, marriage and women, marriage and women's consent, child marriage, ଆପଣଙ୍କର practice of dowry, women and family violence. ତ ଆପଣଙ୍କର ଏଇଭଳିଆ ଇମ୍ପର୍ଟାଣ୍ଟ ଯେଉଁଟାକି ଗୋଟେ ବହୁତ ଇମ୍ପର୍ଟାଣ୍ଟ 25 ମାର୍କସର ଏକ୍ଜାମିନେସନ୍ ରହିବ। ତ ଦେଖିପାରୁଥିବେ ଆଉ ଗୋଟେ ଅଛି ଯେଉଁଟାକି women's and work, women's community and society. ତ ବେସିକାଲି କହିବାକୁ ଗଲେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରରେ ଯେଉଁଟାକି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କେବଳ ଓମେନ୍ସ ରିଲେଟେଡ଼ ହିଁ ଏକ୍ଜାମିନେସନ୍ ରହିବ ଆଣ୍ଡ ବହୁତ ଇମ୍ପର୍ଟାଣ୍ଟ ଯେଉଁଟାକି what is ethics, what is values. ତ ସେଇ ଟାଇପ୍ର ଗୋଟେ କମ୍ପଲସରି ସବଜେକ୍ଟର ଯେଉଁଟାକି କ୍ୱେଶ୍ଚନ୍ ଡେଫିନେଟଲି ଆସିବ ଯେ what you mean by ethics. ଠିକ୍ ଅଛି? ତ ମୁଁ ଆପଣଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ତ ବର୍ତ୍ତମାନ ପାଇଁ ଏତିକି ହିଁ ଜାଣି ରଖନ୍ତୁ, ଯେଉଁଟାକି ଆପଣଙ୍କର ସେମିଷ୍ଟର ୱାନ୍ରେ ଇସ୍ୟୁସ୍ ରିଲେଟିଂ ଓମେନ୍ସ। ତ ଆପଣଙ୍କର ଏତିକି ଓମେନ୍ସ ରିଲେଟେଡ଼ ଇସ୍ୟୁ ରହିଛି, ସେ ବିଷୟରେ ଆପଣଙ୍କର ଆସିବ ସେମିଷ୍ଟର ଏକ୍ଜାମିନେସନ୍ରେ। ଠିକ୍ ଅଛି? ତ ଆପଣମାନେ ଦେଖିପାରିଲେ ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ଆଣ୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ଦେଖିପାରୁଥିବେ ଲର୍ଣ୍ଣିଂ ଅବଜେକ୍ଟସ୍। ତ ଆପଣମାନଙ୍କୁ କ'ଣ କ'ଣ ସବୁ ଶିଖିବା ପାଇଁ ମିଳିବ ଏଥିରୁ, ଯେଉଁଟାକି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ସବଜେକ୍ଟରୁ। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଲର୍ଣ୍ଣିଂ ଅବଜେକ୍ଟ ସବୁ ଆପଣଙ୍କୁ ଏକା ସବୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ଆପଣମାନେ ସ୍କ୍ରିନସଟ୍ କରିକି ପଢ଼ିବେ କିମ୍ବା ନୋଟ୍ କରି ନିଅନ୍ତୁ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, ଯେଉଁଟାକି ଆପଣଙ୍କର +3 first semester ethics and ଭ୍ୟାଲୁଜ୍ର ଯେଉଁଟାକି ଆପଣଙ୍କ ସିଲାବସ୍ କହିଲେ। ଠିକ୍ ଅଛି? ତ ଏଇଭଳି ଆପଣଙ୍କର ଏହି ଭିତରୁ ହିଁ ସେମିଷ୍ଟର ଏକ୍ଜାମିନେସନ୍ରେ ପ୍ରଶ୍ନ ସବୁ ଆସିବ। ଠିକ୍ ଅଛି? ତ ଆଶା କରୁଛି କି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.